ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ପୋଲିସ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଦେଖନ୍ତୁ, ଏଠି ଓଡ଼ିଶା ପୋଲିସରେ ଡ୍ରାଇଭର ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। 231ଟି ପଦବୀ ରହିଛି। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଯୋଗ୍ୟତା, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ବିଟ୍ ବାଇ ବିଟ୍ ବୁଝିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁମାନେ କେନ୍ଦ୍ର ସରକାରଙ୍କ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ସେ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ କିମ୍ବା I button ଉପରେ କ୍ଲିକ୍ କରନ୍ତୁ। I button ଉପରେ ଆସୁଥିବା I button ଉପରେ କ୍ଲିକ୍ କରନ୍ତୁ। ସେଠି ମଧ୍ୟ ଆପଣମାନେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖି ଆପଣମାନେ ଆବେଦନ ମଧ୍ୟ କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ପୋଲିସରେ ଆସିଥିବା ନିଯୁକ୍ତି ବିଷୟରେ ନୋଟିଫିକେସନଟିକୁ ଦେଖିନେବା। ପ୍ରଥମେ ନୋଟିଫିକେସନଟି ରହିଛି, ଓଡ଼ିଶା ପୋଲିସ ଡ୍ରାଇଭର ପୋଷ୍ଟ ରହିଛି, ଯାହାକି 2020 ପାଇଁ ଆପଣଙ୍କ ନିଯୁକ୍ତି ସୁଯୋଗ ରହିଛି। eniyukti.com official ୱେବସାଇଟ୍କୁ ଆପଣମାନେ ଭିଜିଟ୍ କଲେ ଆପଣମାନେ ମଧ୍ୟ ଜାଣିପାରିବେ, ପୁରା ଫୁଲ୍ ଡିଟେଲ୍ସ ଜାଣିପାରିବେ, ଯାହାକି ଆପଣଙ୍କର ଓଡ଼ିଶା ଭିତରେ ଅଣ୍ଡରରେ ହିଁ ରହୁଛି। ଦେଖନ୍ତୁ, ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ଆପଣଙ୍କର ଡ୍ରାଇଭର ପଦବୀ ରହିଛି, ଯାହାକି ଆପଣଙ୍କର 7/3/2020ରୁ ଷ୍ଟାର୍ଟ ହୋଇଗଲାଣି। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଆପଣ ଲାଷ୍ଟ ଡେଟ୍ ରହିଛି 28/3/2020 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆବେଦନ କରିବାକୁ ପଡ଼ିବ। ତ ପ୍ରଥମରୁ ଆପଣଙ୍କୁ କହିବାକୁ ଚାହିଁବି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳୁଛି ଏବଂ ଆପଣଙ୍କର ଲାଟେଷ୍ଟ ପୋଲିସ ଜବ୍ ଯାହା ବି ରହିଛି, ଆମେ ଅପଡ଼େଟ୍ କରାଇଦେବୁ ଆପଣମାନଙ୍କୁ। ଏବଂ ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ପୋଲିସ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହିଛି। ଓଡ଼ିଶାରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଡ୍ରାଇଭର ପଦବୀ ଆପଣଙ୍କର ଖାଲି ଅଛି। କ୍ୱାଲିଫିକେସନ୍ ରହିଛି ହାଇସ୍କୁଲ, ଆପଣ 10th pass କରିଥିଲେ ଏଠି ଆପଣମାନେ ଆବେଦନ କରିପାରିବେ। ଏବଂ ଟୋଟାଲ୍ ଭ୍ୟାକେନ୍ସି ରହିଛି 231ଟି ପଦବୀ ରହିଛି। ଷ୍ଟାର୍ଟିଂ ଡେଟ୍ ରହିଛି 7/3/2020 ରହିଛି। ଲାଷ୍ଟ ଡେଟ୍ ରହିଛି 28/3/2020 ରହିଛି ତାର ଶେଷ ତାରିଖ। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ରହିଛି ଏବଂ ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 23 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ପୋଷ୍ଟ ଆପଣଙ୍କର ଏ ନୋଟିଫିକେସନ୍ କେବେ ଜାରି କରାଯାଇଛି, ଯାହାକି ଆପଣଙ୍କର 7/3/2020ରୁ ଷ୍ଟାର୍ଟ ହୋଇଛି ଏବଂ ଆପଣଙ୍କର ଅପଲୋଡ଼ ମଧ୍ୟ ରହିଛି। ଆପ୍ଲିକେସନ୍ ପ୍ରୋସେସ୍ ରହିଛି ଅନଲାଇନ୍ ଏବଂ ଅଫଲାଇନ୍ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରୋସେସ୍ ଆପଣଙ୍କ ରହିଛି, ଯାହାକି ଆପଣଙ୍କ PDF ମାଧ୍ୟମରେ ଆପଣମାନେ ପାଇପାରିବେ ଏବଂ ଅଫଲାଇନ୍ରେ ଆପଣମାନେ ଯାଇକି ଅଫିସରେ ଡାଇରେକ୍ଟ ଦେଇପାରିବେ। ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଇଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ୱେଟ୍ ରହିଛି ଆପଣଙ୍କର ଚେଷ୍ଟ ରହିଛି, ଛାତିର ଆପଣଙ୍କର ରହିଛି ମଧ୍ୟ ଏଠି ଆପଣଙ୍କର ଇଲିଜିବିଲିଟି ରହିଛି। ୱେଟ୍ ରହିଛି ଆପଣଙ୍କ 55 କେଜି ରହିଛି SEBC ପିଲାମାନଙ୍କ ପାଇଁ, ଅନରିଜର୍ଭ ପିଲାମାନଙ୍କ ପାଇଁ। ST ପିଲାମାନଙ୍କ ପାଇଁ 50 କେଜି ରହିଛି। ଏବଂ ଆପଣଙ୍କର ହାଇଟ୍ ରହିଛି SEBC unreserved ପିଲାମାନଙ୍କ ପାଇଁ 168 ସେଣ୍ଟିମିଟର ରହିଛି ଏବଂ SC ST ପିଲାମାନଙ୍କ ପାଇଁ 163 ସେଣ୍ଟିମିଟର ରହିଛି। ଆପଣମାନେ ଯେତେବେଳେ ଆବେଦନ କରୁଛନ୍ତି, ଆବେଦନ ପୁରା ଫୁଲ୍ ପ୍ରୋସେସ୍ ଜାଣିଲା ପରେ ହିଁ ଆବେଦନ କରନ୍ତୁ। ପ୍ରଥମେ ଆପଣମାନେ ଡିଟେଲ୍ସ ପଢ଼ନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। ଏଠି ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି, ଯାହାକି ଆପଣମାନେ ଏଠି କ୍ଲିକ୍ କରିକି ଅଫିସିଆଲ ୱେବସାଇଟ୍କୁ ଦେଖିପାରିବେ। ଡାଉନଲୋଡ଼ ନୋଟିଫିକେସନ୍, ଆପଣମାନେ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିକି ଆପଣମାନେ PDFଟିକୁ ଡାଉନଲୋଡ଼ କରିପାରିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ଏଠି ଡାଉନଲୋଡ଼ କରିପାରିବେ। ଏବଂ ଆପଣଙ୍କର ଇନକ୍ୱାରି ଫର୍ମ, ଆପଣ ଇନକ୍ୱାରି ମଧ୍ୟ କରିପାରିବେ। ଆପଣମାନେ ଆମକୁ ଇନକ୍ୱାରି କରିପାରିବେ। ଇନକ୍ୱାରିର ଏଠି ଆପଣଙ୍କ ଡିଟେଲ୍ସ ରହିଛି। ଆପଣଙ୍କର ନେମ୍ ଏବଂ ଇମେଲ୍ ଆଡ୍ରେସ୍, ଫୋନ୍ ନମ୍ବର ଦେଇକି ସବମିଟ୍ କରିଦିଅନ୍ତୁ। ଇନକ୍ୱାରି ଫର୍ମ ଆପଣଙ୍କ ପାଖକୁ ପଳାଇଯିବ ଏବଂ ଆମର ପ୍ରତିନିଧି ଆପଣମାନଙ୍କୁ କଲ୍ ମଧ୍ୟ କରିକି ଆପଣଙ୍କ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବେ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ଆମକୁ କମେଣ୍ଟ ନିଶ୍ଚୟ କରନ୍ତୁ।